ଶୁଭ ସକାଳ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନଭେମ୍ବର ମାସ 19 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଲାଲଗଡ଼ରେ ଛଅଟି ସ୍ମାର୍ଟ ସ୍କୁଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପାନ୍ତ ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ ଆଗାମୀ ଦିନରେ ଡିଜିଟାଲ ଶିକ୍ଷା ଗ୍ରହଣ କରିବେ। ଆଜି ଏକ କାର୍ଯ୍ୟକ୍ରମରେ ଜିଲ୍ଲାର ଛଅଟି ବିଦ୍ୟାଳୟକୁ ପାଞ୍ଚଟି ଉପକ୍ରମରେ ଛଅଟି ହାଇସ୍କୁଲକୁ ରୂପାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ଛଅଟି ସ୍ମାର୍ଟ ହାଇସ୍କୁଲର ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହାଫଳରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ଜିଲ୍ଲାର 4,19,000 ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। ସ୍ମାର୍ଟ ହେଲ୍ଥ କାର୍ଡ ଯୋଗୁଁ ରାଜ୍ୟର 3 କୋଟି ଲୋକ ଉପକୃତ ହେବେ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରସ୍ପର ବିରୁଦ୍ଧରେ କୋର୍ଟ ମାମଲା ଥିବା ଉଠାଇବେ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ସରକାର। ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ ମଧ୍ୟରେ ଥିବା ଜମି ଆବଣ୍ଟନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗଗୁଡ଼ିକର ସମାଧାନ ପାଇଁ ଉଭୟ ରାଜ୍ୟ ସରକାର ରାଜି ହୋଇଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ଦୁଇ ରାଜ୍ୟର ସରକାର ରାଜି ହୋଇଛନ୍ତି। ଏହା ସହିତ ପରସ୍ପର ବିରୋଧରେ ଥିବା କୋର୍ଟ ମାମଲାଗୁଡ଼ିକର ପ୍ରତ୍ୟାହାର ପାଇଁ ଦୁଇ ରାଜ୍ୟ ରାଜି ହୋଇଛନ୍ତି ବୋଲି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ମୋଦିଙ୍କ ଚେତାବନୀ, ଗଣତନ୍ତ୍ରର ଖୋଲାପଣର ଦୁରୁପଯୋଗ କର ନାହିଁ। ଅଷ୍ଟ୍ରେଲିଆନ ଷ୍ଟ୍ରାଟେଜିକ୍ ପଲିସି ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଯୁକ୍ତି ବିବର୍ତ୍ତନ ଏବଂ ବିକଳ୍ପ ବିଷୟରେ ଆଲୋକପାତ କରିଛନ୍ତି। ସିଡନୀ ଡାଇଲଗ୍ରେ ପ୍ରଧାନମନ୍ତ୍ରୀ କହିଲେ ଯେ ଆଜିର ଡିଜିଟାଲ ଯୁଗ ରାଜନୀତି, ଅର୍ଥନୀତି ଓ ସମାଜକୁ ପୁନଃ ସଂଜ୍ଞାକୃତ କରିଛି ଏବଂ ସାର୍ବଭୌମତ୍ୱ, ପ୍ରଶାସନ, ଦୈନିକତା, ଆଇନ, ଅଧିକାର ଏବଂ ସୁରକ୍ଷା ଉପରେ ନୂତନ ପ୍ରଶ୍ନମାନ ଉତ୍ଥାପନ କରୁଛି। ଖୋଲାପଣ ହେଉଛି ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି, କିନ୍ତୁ ଯେଉଁ କ୍ଷୁଦ୍ର ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଏହାର ଦୁରୁପଯୋଗ କରନ୍ତୁ ନାହିଁ। ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍, 18,000 ଟଙ୍କା ଜରିମାନା। ଗତକାଲି କନ୍ଧମାଳ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏବଂ ନାବାଳିକା ଦୁଷ୍କର୍ମ ମାମଲାରେ ବିଚାର କରି ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ 10 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ସହିତ 18,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ରହିଲେ ଅତିରିକ୍ତ 6 ମାସ କାରାଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ କରିଛନ୍ତି। ବରଗଡ଼ ପାଇଁ ସତର୍କ ଘଣ୍ଟି। ବାୟୁମଣ୍ଡଳ ଅସ୍ୱାସ୍ଥ୍ୟକର ରିପୋର୍ଟ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ସତର୍କ ଘଣ୍ଟି ବାଜିଛି। ଏଠାରେ ଏକ ନୂଆ ସମସ୍ୟା ମୁଣ୍ଡ ଟେକିଛି, ଯାହାକୁ ରୋକିବା ପାଇଁ ପ୍ରଶାସନିକ ସ୍ତରରେ କିଛି ଉଦ୍ୟମ ହେଉନାହିଁ। କାରଣ ଏବେ ଧୂଳିଗୁଣ୍ଡ ସହରବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ସ୍ଥିତି କ୍ରମଶଃ ସଙ୍ଗୀନ ହେଉଥିବା ରିପୋର୍ଟ କହୁଛି। ସ୍ୱାସ୍ଥ୍ୟକର ପରିବେଶରେ ପ୍ରତି ଘନ ମିଟରରେ ଧୂଳିକଣା 100 ମାଇକ୍ରୋଗ୍ରାମ ମଧ୍ୟରେ ରହିବା ଉଚିତ। ବାୟୁମଣ୍ଡଳରେ ଧୂଳିକଣା 250 ଷ୍ଟାଣ୍ଡାର୍ଡରୁ ବେଶୀ ହେଲେ, 250 ଷ୍ଟାଣ୍ଡାର୍ଡରୁ ବେଶୀ ହେଲେ ଶ୍ୱାସକ୍ରିୟା ଅସୁବିଧା ସୃଷ୍ଟି ହୁଏ। ବରଗଡ଼ରେ ବ୍ୟସ୍ତବହୁଳ ରାସ୍ତାରେ ଏହା 220 ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଅତିକ୍ରମ କରିଛି। ଏହି ମାନ ଜିଲ୍ଲାରେ ଗୁରୁବାର 161 ଷ୍ଟାଣ୍ଡାର୍ଡ ରେକର୍ଡ କରାଯାଇଛି। ବୁଧବାର ଏହା ଚଳିତ ମାସର ସର୍ବାଧିକ 175 ଅତିକ୍ରମ କରିଥିଲା ବୋଲି ସୂଚନା ରହିଛି। ମଦ ଦୋକାନ ଭାଙ୍ଗିଲେ ମହିଳା, 30 ଲକ୍ଷରୁ ଅଧିକ ଟଙ୍କା ମଦ ନଷ୍ଟ। କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ ହାଟପଦାଠାରେ ଥିବା ସରକାରୀ ମଦ ଦୋକାନକୁ ମଦ ବିରୋଧ ଆନ୍ଦୋଳନକାରୀ ମହିଳାମାନେ ଭାଙ୍ଗିବା ସହିତ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ମଦ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହଜାର ହଜାର ମହିଳା ଗୁରୁବାର ଏ ଦିନ ଏକତ୍ର ହୋଇ ପ୍ରଦୀପ ବାରିକଙ୍କ ମାଲିକାନାରେ ଥିବା ଏହି ଦୋକାନକୁ ଭାଙ୍ଗି ଦେଇଥିଲେ। ମ୍ୟାନେଜର ଗୋପୀନାଥ ବାରିକ ଠାରୁ ଖବର ପାଇ ନୟାକୋଟ ଥାନା ଅଧିକାରୀ ସ୍ୱର୍ଣ୍ଣମୟ ହେମ୍ବ୍ରମ, ବାଉଁଶପାଳ ଫାଣ୍ଡି ଅଧିକାରୀ ଏସ୍.ଏନ୍. ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ମାତ୍ର ପରିସ୍ଥିତି ଅଣାୟତ୍ତ ହୋଇ ପଡ଼ିଥିବାରୁ ସେମାନଙ୍କୁ ସେଠାରୁ ଫେରିଯାଇଥିଲେ ବୋଲି ସୂଚନା ରହିଛି। କ୍ରିପ୍ଟୋ କରେନ୍ସି ବା ଅଦୃଶ୍ୟ ମୁଦ୍ରା ଯେମିତି ମନ୍ଦ ବ୍ୟକ୍ତିଙ୍କ ପାଖକୁ ନଯାଏ, ସେଥିପ୍ରତି ସୁନିଶ୍ଚିତ ହେବାକୁ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଏକତ୍ର ହୋଇ କାମ କରିବା ଉଚିତ ବୋଲି ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହା ହେଉଛି ସର୍ବସାଧାରଣରେ କ୍ରିପ୍ଟୋ କରେନ୍ସି ବିଷୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ମନ୍ତବ୍ୟ। ସିଡନୀ ଆଲୋଚନାରେ ଭାରତର ପ୍ରଯୁକ୍ତି ବିଦ୍ୟା ବିବର୍ତ୍ତନ ଏବଂ ବିପ୍ଳବ ବିଷୟରେ ଭାଷଣ ଦେବାବେଳେ ପ୍ରଧାନମନ୍ତ୍ରୀ କହିଲେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ୍ରିପ୍ଟୋ କରେନ୍ସି ଉପରେ ସବୁ ଗଣତାନ୍ତ୍ରିକ ରାଷ୍ଟ୍ର ଏକତ୍ର ହୋଇ କାର୍ଯ୍ୟ କରିବା ସହ ତାହା ଯେପରି ମନ୍ଦ ବ୍ୟକ୍ତିଙ୍କ ପାଖକୁ ନଯାଏ, ସେଥିପ୍ରତି ସୁନିଶ୍ଚିତ ହେବା ଉଚିତ ବୋଲି ସୂଚନା ରହିଛି।
ଭୋଟର ତାଲିକା ସଂଶୋଧନ ପାଇଁ ସ୍ୱତନ୍ତ୍ର ଅଭିଯାନ। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୋଟର ତାଲିକାରେ ରହିଥିବା ବ୍ୟକ୍ତି ନିଜର ନାଁ, ଠିକଣା ଓ ଅନ୍ୟାନ୍ୟ ତ୍ରୁଟିର ସଂଶୋଧନ ପାଇଁ ଆବେଦନ କରିପାରିବେ। ଆସନ୍ତା 21 ତାରିଖ ଏଥିପାଇଁ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇଥିବାରୁ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ। ପାଞ୍ଚଟି ରାଜ୍ୟରେ 44ଟି ଆକାଂକ୍ଷୀ ଜିଲ୍ଲାରେ ଥିବା 7287ଟି ଗ୍ରାମରେ 4G mobile ସେବା ବଞ୍ଚିତ। ଏହି ଗାଁ ଗୁଡ଼ିକରେ ଆଜି ପର୍ଯ୍ୟନ୍ତ ମୋବାଇଲ ସଂଯୋଗ ପହଞ୍ଚି ନାହିଁ। ଓଡ଼ିଶା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ଏହି ଗ୍ରାମଗୁଡ଼ିକ ରହିଛି। କେନ୍ଦ୍ର କ୍ୟାବିନେଟ୍ରେ ଆଜିର ନିଷ୍ପତ୍ତି ଅନୁସାରେ ଓଡ଼ିଶାର 10ଟି ଆକାଂକ୍ଷୀ ଜିଲ୍ଲାର ଗାଁରେ 4G ସେବା ଲାଗି ବ୍ୟବସ୍ଥା କରାଯିବ। ଆସନ୍ତା 26ରୁ ନବମ ଶ୍ରେଣୀ ପରୀକ୍ଷା। କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ସ୍କୁଲ ପରୀକ୍ଷା ବ୍ୟବସ୍ଥାକୁ ପୁଣି ଥରେ ବ୍ୟବସ୍ଥିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ସମସ୍ତ ପିଲାଙ୍କ ନିମନ୍ତେ ଚଳିତ ମାସ 26ରୁ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରିବା ପାଇଁ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସମ୍ପାଦକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିମନ୍ତେ ଗାଇଡ଼ଲାଇନ୍ ଜାରି କରିଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଭିଡ଼ିଓ ଟିକେ ଅପଲୋଡ଼ ଆମର ଲେଟ୍ରେ ହେଉଛି, କାରଣ ମୁଁ ଟିକେ ବ୍ୟସ୍ତ ଥିବାରୁ ସେଥିପାଇଁ ଲେଟ୍ ହେଉଛି। ତ ନିଶ୍ଚିତ ଆଗାମୀ ଭିଡ଼ିଓରେ ମୁଁ 6ଟା ଭିତରେ, 6ଟାରେ ଆମର ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ପ୍ରତିଦିନ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। Thank you so much ଏବଂ ଆଗକୁ ଏମିତି ଦେଖୁଥାନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତିଦିନ ଜାଣୁଥାନ୍ତୁ।